ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ଭୁବନେଶ୍ୱର ଭିଙ୍ଗାରପୁରର ନାରାୟଣ ରାଉତଙ୍କ ପରିବାରରେ। କ'ଣ ରହିଛି ବାସ୍ତୁ ସମସ୍ୟା, ଆସନ୍ତୁ ଆଲୋଚନା କରିବା। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆମେ ତ ଯେମିତି କଥାରେ ଅଛି ଯେ ଘର ନ ପଶୁଣୁ ଚାଳ ବାଜିଲାଣି, ଗୋଟାଏ ସରଳ ରେଖାରେ ଆପଣଙ୍କର ଦ୍ୱାର ରହିଛି, ଯାହା ଶୁଭଙ୍କର ନୁହେଁ, ସ୍ୱାସ୍ଥ୍ୟ ହାନି କରିଥାଏ। ତେବେ ଆମେ ଯେତିକି ଆସୁ ଘରେ ପଶୁ ପଶୁ ଦେଖୁଛୁ ବଡ଼ ହେଉଛି ରୋଗ। କ'ଣ ସେ ରୋଗ କୁହନ୍ତୁ?
ତ ଜୀବନ ତ ଛୋଟ ବଡ଼ ସମସ୍ୟା ମାନ ସବୁ ଲାଗି ରହିଛି। ଆମର ଏଇ ଯେଉଁ ନୂଆ ଘର କରିଛୁ ଏବେ, ଏ ଘର ପୂର୍ବରୁ ଆମର ପୂର୍ବ ଦକ୍ଷିଣ ହେଇକିରି ଥିଲା, ଆମର ଆଜବେଷ୍ଟସ୍ ଆଉ ଦକ୍ଷିଣ ପଶ୍ଚିମ ହେଇକି ଚାଳ ଘର ଥିଲା।
ଘର ଥିଲା,
ଆଚ୍ଛା, ଏ ଘରର ଆବଶ୍ୟକ ପଡ଼ିବାରୁ ଆମେ ଏହାକୁ ଭାଙ୍ଗିକି ନୂତନ ଘର କଲୁ। ଘର କରି ସାରିକି ଛାତ ପକେଇଲୁ 2019 ମସିହାରେ, 20 ମସିହାରେ ଛାତ ପକେଇଲୁ।
ଆଜ୍ଞା।
ଛାତ ପକେଇ ସାରିଲା ପରେ ଧର୍ମପତ୍ନୀଙ୍କର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା, ଯାହା ପାଇଁକି ସର୍ଜରୀ କଲା ପରେ
ଆଜ୍ଞା। ସ୍ୱାସ୍ଥ୍ୟ ସମସ୍ୟା ଅପରେସନ୍ ହେଲା।
ଆଜ୍ଞା, ଠିକ୍ ରହିଲା। ଆଉ ଏମିତି ତ ଛୋଟ ବଡ଼ ମାନେ ସବୁ ସମସ୍ୟା ମାନ ଲାଗି ରହିଛି। ତା ଭିତରେ ଏବେ ନିକଟରେ ମୋର ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା।
ଦେଖାଯାଉଛି। ଘରେ ଆଉ କାହାର କ'ଣ ସ୍ୱାସ୍ଥ୍ୟ ସମସ୍ୟା?
ଆଉ ସେମିତି ସ୍ୱାସ୍ଥ୍ୟଗତ ତ ଏମିତି ଯାହା କ୍ରନିକାଲ ଡିଜିଜ୍, ଆଣ୍ଠୁଗଣ୍ଠି ବିନ୍ଧିବା, ଭାଉଜ ବଡ଼ ଭାଉଜଙ୍କର ଯେହେତୁ ବୟସ ହେଲାଣି, ଆଣ୍ଠୁଗଣ୍ଠି ବିନ୍ଧା।
ଏଇ ଯେଉଁ ଘର ଅଛି, ପୁରୁଣା ଘର ଥିଲା, ତାପରେ ନୂଆ ଘର କରିଛନ୍ତି, ମିଶିକି କରିଛନ୍ତି। କୌଣସି ଲୋକଙ୍କର ମୃତ୍ୟୁ ହେଇଛି?
ନାଇଁ, ଘର ପୂର୍ବରୁ।
ନାଇଁ, ଏଇ ଘର ଥିବା ଅବସ୍ଥାରେ ଆମେ ଯେଉଁ ଜାଗାରେ ଠିଆ ହେଇଛି, ଏଇ ହେଉଛି ପୁରୁଣା ଘର।
ପୁରୁଣା ଘର।
ଏଇ ଘରେ ମୃତ୍ୟୁ ହେଇଛି?
ଏଇଟା ଆକ୍ଚୁଆଲି ଏଇ ଜାଗାଟା ଥିଲା ଆମର ଅଗଣା ଥିଲା।
ନାଇଁ, ମୁଁ ଯେଉଁ ପ୍ରଶ୍ନ ପଚାରୁଛି ସେଇ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୋ ବଡ଼ ଭାଇଙ୍କର ମୃତ୍ୟୁ ହେଇଥିଲା ଏ ଘର କରିବା ପୂର୍ବରୁ। ବଡ଼ ଭାଇଙ୍କର ମୃତ୍ୟୁ।
କେବେ?
2018 ମସିହାରେ।
ତ ଏଇ ଘରେ ମୃତ୍ୟୁ ହେଇଛି ନା?
ହଁ, ମେଡ଼ିକାଲରେ ମୃତ୍ୟୁବରଣ କଲେ।
ନାଇଁ, ମୁଁ ସେଇ କଥା ପଚାରୁନି। ମୁଁ ଆପଣଙ୍କୁ ଏଇ ଯେଉଁ ଘର ଅଛି, ଏଇ ଘରେ ଜଣେ କମ୍ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି। ସେଇଟା ମୁଁ ସ୍ପଷ୍ଟ ହେବା ପାଇଁ ଆପଣଙ୍କୁ ଚାହୁଁଛି।
ତା ପୂର୍ବରୁ ତ ଏ ଘର ପୂର୍ବରୁ ତ ଘର ସେ ଘର ଯେତେବେଳେ ଆରମ୍ଭ କଲୁ, 2000 ମସିହାରେ ଫାଦରଙ୍କର ଏକ୍ସପାୟାର୍ଡ଼ ହେଲା, 2009 ମସିହାରେ ମଦରଙ୍କର ଏକ୍ସପାୟାର୍ଡ଼ ହେଲା, ତାପରେ 2018ରେ ବଡ଼ ଭାଇଙ୍କର।
କେତେ ବୟସ ହେଇଥିଲା?
ତାଙ୍କୁ 53 ଇୟର୍ସ ଏଜ୍ରେ ଏକ୍ସପାୟାର କଲେ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଆପଣଙ୍କ ଘର ବଙ୍କା ଅଛି ବୋଲି?
ତ ଆମେ ତ ଆଜ୍ଞା ସେମିତି ବାସ୍ତୁ ବିଷୟରେ ଆମର କିଛି ଧାରଣା ନାହିଁ।
ବାସ୍ତୁ ନିୟମ ପାଳନ କରି କରିଥିଲେ ଘର?
ହଁ, ଆମେ ଏଇ ଆମର ମାନେ ଲୋକାଲରେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ଟିକେ ପଚରା ଲୋଡ଼ା କରିଥିଲୁ।
ଠିକ୍ ଅଛି, ଆପଣ ଚାଲନ୍ତୁ ଘରକୁ ସ୍କାନିଂ କରିବା, ଦେଖିବା କ'ଣ ରହିଛି ଏନର୍ଜି। ଚାଲନ୍ତୁ ପ୍ରଥମେ ଆପଣଙ୍କ ଠାକୁର ଘର ସ୍କାନିଂ କରିବା। ଠାକୁରକୁ ଏଇଭଳି ଭାବରେ ରଖିଛନ୍ତି। ତେବେ ସ୍କାନିଂ କରିନେବା, କ'ଣ ରହିଛି ଏନର୍ଜି ଦେଖିନେବା। ଭେରି ବ୍ୟାଡ୍, 12 ହେଉଛି ଏନର୍ଜି, -12, ଯାହା ଆଦୌ ଶୁଭଙ୍କର ନୁହେଁ। ଏବଂ ଭୂମିଗତ ଏଇଟା କ'ଣ ଆପଣଙ୍କର ବଂଶାନୁକ୍ରମିକ ସମ୍ପତ୍ତି? ଆପଣଙ୍କୁ ଜଣାପଡ଼ୁଛି ଯେ କିଣା ହେଇଛି ବୋଲି।
କିଣା ହେଇଛି।
କିଣା ହେଇଛି। କାହାଠାରୁ କିଣିଲେ ଏ ଜମି?
ଏଇଟାକୁ ମାନେ ଯାହା ତ ଆମ ବାପା କୁହନ୍ତି, ଆମେ ଜାଣିନୁ। ଆମ ଜେଜେକୁ କିଣିଥିଲେ। ଆମର ସେତେବେଳେ ଯେତେବେଳେ ଥିଲା ଜମିଦାରୀ ଶାସନ ଥିଲା, ବାଲିଅନ୍ତା ଜମିଦାରଙ୍କଠୁ ଏଇଟା ଖରିଦି କରାଯାଇଥିଲା। ଯେ ସେତେବେଳେ ଯେ କହନ୍ତି ଆମ ଏ ଗ୍ରାମର ଜଣେ ବୃଦ୍ଧା ବ୍ୟକ୍ତି ଥିଲେ, ତାଙ୍କର କେହି ଅଂଶରେ କେହି ନଥିଲେ।
ନିସନ୍ତାନ ଦେଖାଉଛି, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି। ଠିକ୍ ଅଛି, ଯାହା ଶୁଭଙ୍କର ହେଇନଥାଏ। ଦେଖିବା ଏଇ ରୁମ୍କୁ ସ୍କାନିଂ କରିବା, କ'ଣ ରହିଛି ଏନର୍ଜି। ଏ ମଧ୍ୟ ବହୁତ ମାଇନସ୍ ହେଇକି ଅଛି, 10 ଅଛି। ତେଣୁ ଯାହା ଶୁଭଙ୍କର ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ତେବେ ଚାଲନ୍ତୁ ନୂଆ ଘର ଦେଖିନେବା।
ଏ ରୁମ୍ କିଏ ଶୋଉଛନ୍ତି ନା କିଏ ଶୋଉନାହାନ୍ତି?
ହଁ।
ଏଇଟା ମଧ୍ୟ ଶୁଭଙ୍କର ଏନର୍ଜି ନୁହେଁ। 26, ଯାହା ଶୁଭଙ୍କର ନୁହେଁ ସ୍ୱାସ୍ଥ୍ୟ ପାଇଁ। ରୋଷେଇ ଘର ଚାଲନ୍ତୁ ଦେଖିନେବା। 18 ଅଛି। ତ ଏଇ ରୁମ୍ ଦେଖିନେବା। ପ୍ରାୟ 10। ଏଠି ଭୂମିଗତ ସମସ୍ୟା ଦେଖାଉଛି। ତ ଆମେ ଦେଖିଲେ ପୁରା ଘରର ହୋଲସେଲ୍ ହେଉଛି 11, କେଉଁଠି 12 ରହିଛି, କେଉଁଠି 10 ରହିଛି। ସ୍କାନିଂ କଲେ ଏବେ ଆମେ ସଏଲ୍ ଟେଷ୍ଟ କରିବା, ମାଟି ପରୀକ୍ଷା କରିବା, କ'ଣ ରହିଛି ସମସ୍ୟା। ଏବେ ଆମେ ମାଟି ପରୀକ୍ଷା କରାଇ ନେବା, ଦେଖିବା କ'ଣ ରହିଛି ଭୂମିରେ ସମସ୍ୟା। ଡିଭାଇସରେ ରଖନ୍ତୁ, ଦେଖିବା ଏନର୍ଜି ଲେଭେଲ୍ କ'ଣ ସଏଲ୍ ରହିଛି। ଗୃହ ପାଇଁ ଶୁଭଙ୍କର ନୁହଁ ଏବଂ ଏଥିରେ କେହି ସୁଇସାଇଡ଼୍ କରିଥିବାର ମଧ୍ୟ ଦେଖାଉଛି। ତ ଭୟଭୀତ ହୁଅନ୍ତୁନି, ଚିନ୍ତା କରନ୍ତୁନି, ଯାହା ବି ହେଇଛି ସବୁର ପ୍ରତିକାର ରହିଛି। ଦେଖନ୍ତୁ, ପୁରା ଘରକୁ ଏନର୍ଜି ସ୍କାନିଂ କରୁ। ସ୍କାନିଂ କରା ପରେ ଦେଖାଗଲା ଯେ ଏ ଘରେ ବାରମ୍ବାର ଅପମୃତ୍ୟୁ ହେଇଛି, କେହି ସୁଇସାଇଡ଼୍ କରିଛନ୍ତି ମଧ୍ୟ ଦେଖାଉଛି ଏବଂ ନିସନ୍ତାନଯୁକ୍ତ ଭୂମି ବୋଲି ଦେଖାଉଛି। ଆମର ବାସ୍ତୁ ନିୟମ ଅନୁସାରେ, ଶାସ୍ତ୍ର ଅନୁସାରେ ନିସନ୍ତାନ ଭୂମିରେ ଗୃହ ପରିତ୍ୟାଗ କରିବା ଉଚିତ, ଘର କରିବା ଉଚିତ ନୁହେଁ। କିନ୍ତୁ ଆଜିକାଲି ଯୁଗରେ ଆଉ ତାହା ତ ସମ୍ଭବ ନୁହଁ, କରିବା ପାଇଁ ପଡ଼ିବ। ଏବଂ ଘର ଆପଣ ପରେ ଯେତେବେଳେ କରିଛନ୍ତି, ଘର ଦକ୍ଷିଣ ପଶ୍ଚିମ ବୃଦ୍ଧି ହେଇଛି, ଯେଉଁଥିପାଇଁ ଆପଣ ଯେମିତି କହୁଥିଲେ ସ୍ୱାସ୍ଥ୍ୟ ସମସ୍ୟା, ହାର୍ଟ ପ୍ରୋବ୍ଲେମ୍ ଆସିବା କି ଗାଇନୋଲୋଜି ପ୍ରୋବ୍ଲେମ୍ ଆସିବା, ମାନେ ମୃତ୍ୟୁ ସମ ପୀଡ଼ା, ଏଇସବୁ କାରଣରୁ ଆସିଥାଏ। ତେଣୁ ଆପଣ ଚିନ୍ତା କରନ୍ତୁନି, ଆମେ ସଏଲ୍ ଟ୍ରିଟମେଣ୍ଟ କରାଇଦେବା, କୌଣସି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ସଏଲ୍ ଟ୍ରିଟମେଣ୍ଟ କରିବା ସହିତ ଘରକୁ ବାଲାନ୍ସିଂ କରାଇଦେଲେ ତା ଠିକ୍ ହେଇଯିବ। ଆପଣଙ୍କର ଗୋଟେ ଜିନିଷ ଯେଉଁ ରହିଛି, ଗୋଟାଏ ସରଳ ରେଖାରେ ଯେଉଁ ଦ୍ୱାର ରହିଛି, ଯେମିତିକି ଆମେ ଉତ୍ତରରୁ ଅନେଇଲେ ଦକ୍ଷିଣକୁ ଦେଖିପାରୁଛେ, ତାକୁ ଯେମିତି ବାଲାନ୍ସିଂ କରାଇ ଦିଅନ୍ତୁ, ଯେମିତି ଗୋଟେ ସରଳ ରେଖାରେ ଦ୍ୱାର ରହିବନି। ଗୋଟେ ସରଳ ରେଖାରେ ଦ୍ୱାର ରହିଲେ 7, 12, 18 ଏଇସବୁ ବୟସ ଭିତରେ ମୃତ୍ୟୁର ସମ୍ଭାବନା ଥାଏ ଦ୍ୱାର କାରଣରୁ, କିମ୍ବା ସେଇଭଳି କଷ୍ଟ ଦେଇଥାଏ। ତେଣୁ ଆପଣ ଦ୍ୱାରଟା ଚେଞ୍ଜେସ୍ କରାଇ ଦିଅନ୍ତୁ, ଯାହା ଅତ୍ୟନ୍ତ ଶୁଭ ହେବ। କିନ୍ତୁ ଘର ତ ନୂଆ ଘର କରିଛନ୍ତି, ସଫାସୁତୁରା ରହିଛି, ଆହୁରି ସଫାସୁତୁରା ରଖନ୍ତୁ। ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ସକାଳୁ 2-3 ଘଣ୍ଟା ଏବଂ ସନ୍ଧ୍ୟାରେ 3 ଘଣ୍ଟା ଶୁଣିବାର ବ୍ୟବସ୍ଥା କରନ୍ତୁ। ଏବଂ ଆର୍ଥିକ ଅଭିବୃଦ୍ଧି ପାଇଁ କହୁଛି ମୁଁ ଆପଣଙ୍କୁ, ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ ଶମି ଗଛଟିଏ ଲଗାନ୍ତୁ। ପ୍ରତି ଶନିବାର ଦିନ ଘିଅ ଦୀପରେ ଲବଙ୍ଗ ପକାଇ ପୂର୍ବମୁଖ ହେଇକରି ଜଳାନ୍ତୁ, ଆର୍ଥିକ ଅଭିବୃଦ୍ଧି ହେବ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ପ୍ରତି ସୋମବାର ସାମାନ୍ୟ ଦୁଗ୍ଧରେ 7ଟି କିମ୍ବା 5ଟି ଗୋଲମରିଚ ପକାଇ ଘରର ସବୁ ଲୋକଙ୍କୁ ସ୍ପର୍ଶ କରାଇକରି ବେଲଗଛ ମୂଳରେ ଦିଅନ୍ତୁ। ଘରେ ମଧ୍ୟ ବାଡ଼ିରେ ବେଲଗଛଟିଏ ଲଗାନ୍ତୁ, ସ୍ୱାସ୍ଥ୍ୟ ସମସ୍ୟା ରହିବନି, ଆର୍ଥିକ ସ୍ଥିତି ବି ଖରାପ ହେବନି। ଆପଣ ଏହି ଉପାୟ କରନ୍ତୁ, ସୁଖରେ ରହିବେ, ସମୃଦ୍ଧି ଲାଭ କରିବେ, କୌଣସି ବି ସମସ୍ୟା ହେବ ନାହିଁ। ମୁଁ ଆପଣଙ୍କୁ ଯେଉଁ ଉପାୟ ଉପଚାର ଦେଲି, ଯଦି ଆପଣ ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସି ରହିବେ। OTV ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାରର ଶୁଭକାମନା କରି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ମା ଲକ୍ଷ୍ମୀକି ପ୍ରାର୍ଥନା କରୁଛୁ, ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଜୟ ଜଗନ୍ନାଥ। ଦେଖିଲେ ତ ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆସିଥିଲେ ଭୁବନେଶ୍ୱର ଭିଙ୍ଗାରପୁରର ନାରାୟଣ ରାଉତଙ୍କ ପରିବାର। ସିଏ ତ ଆଉ ଜାଣିନାହାନ୍ତି ତାଙ୍କ ବାପା କିମ୍ବା ଜେଜେବାପା ଜାଗାଟି କିଣିଥିଲେ, କିନ୍ତୁ ତାହା ହେଉଛି ନିସନ୍ତାନ ଭୂମି। ଅନେକ ବ୍ୟକ୍ତି ମଧ୍ୟ ତାଙ୍କର ସେଇ ଭୂମିରେ ସୁଇସାଇଡ଼୍ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି, ତଥାପି ବି ସେ ଅଛନ୍ତି ଦୁଃଖରେ, କଷ୍ଟରେ, ଯନ୍ତ୍ରଣାରେ। ଆଜି ଆମେ ଯେଉଁ ତାଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲୁ, ସେ ଯଦି ତାକୁ ଗ୍ରହଣ କରି କରନ୍ତି, ନିଶ୍ଚୟ ସେମାନେ ସୁଖରେ ରହିବେ। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ରହିଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ।
ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ କୌଣସି ଭଙ୍ଗାରୁଜା ନ କରି ବୈଜ୍ଞାନିକ ପଦ୍ଧତିରେ ସରଳ ସମାଧାନ ଦେବୁ। ଜୟ ଜଗନ୍ନାଥ।